ଦେଶର ଅଗ୍ରଣୀ ବ୍ୟାଙ୍କ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ କଟକର ସିଡିଏ ସେକ୍ଟର 6 ସ୍ଥିତ ଜେପିଏମ୍ ରୋଟାରୀ I hospital କ୍ୟାମ୍ପସରେ ଏକ ରିଟେଲ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟର ଉପ ମହାପ୍ରବନ୍ଧକ ବୀରେନ୍ଦ୍ର କୁମାର ବଂଶଲ, ଉପ ମହାପ୍ରବନ୍ଧକ ତଥା କଟକ ସର୍କଲ ମୁଖ୍ୟ ଅଭିଷେକ ଭଟ୍ଟାଚାର୍ଯ୍ୟ ଏ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରି ଉଦ୍ଘାଟନ କରିଥିଲେ। ଆଖଣ୍ଡଳମଣି ଗ୍ରୁପର ଏମ୍ଡି ତଥା ସିଇଓ ଭଗବାନ ବିଶ୍ୱାଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଷ୍ଟର୍ସ ସ୍କୋୟାର ପ୍ରାନି ଏବଂ ଏମ୍ଡି ତଥା ସିଇଓ ମାନସ ରଞ୍ଜନ ଧଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନୂତନ ଗ୍ରାହକ ସଂଯୋଗକୁ ସୁଦୃଢ଼ କରିବା ସହିତ ବ୍ୟାଙ୍କର ବିଭିନ୍ନ ରିଟେଲ ଋଣ ସୁବିଧା ଯଥା ଗୃହ ଋଣ, କାର ଋଣ, ଶିକ୍ଷା ଋଣ, ଅନ୍ୟାନ୍ୟ ଋଣ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା। କାର୍ଯ୍ୟକ୍ରମରେ ଅନେକ ଗ୍ରାହକ ଓ ସ୍ଥାନୀୟ ବାସିନ୍ଦା, ଆଗ୍ରହୀ ବ୍ୟକ୍ତିମାନେ ଯୋଗଦାନ କରି ବ୍ୟାଙ୍କର ଆକର୍ଷଣୀୟ ଋଣ ଯୋଜନା, ସହଜ ବ୍ୟାଙ୍କିଂ ସେବା ସମ୍ପର୍କରେ ଜାଣିବାର ସୁଯୋଗ ପାଇଥିଲେ। ଭାରତର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସର୍ବଦା ଗ୍ରାହକଙ୍କୁ ସୁବିଧାଜନକ ଏବଂ ଗୁଣାତ୍ମକ ସେବା ପ୍ରଦାନ କରିଆସୁଛି। ଏ ଅବସରରେ ଗ୍ରାହକମାନେ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରି ଆର୍ଥିକ ପ୍ରଶ୍ନର ସମାଧାନ ପାଇବା ସହିତ ସୁବିଧାଜନକ ବିକଳ୍ପ ବିଷୟରେ ଅବଗତ ହୋଇଥିଲେ। ଏ କାର୍ଯ୍ୟକ୍ରମ ଆର୍ଥିକ ସଚେତନତା ବୃଦ୍ଧି ଓ ବ୍ୟାଙ୍କିଂ ସେବାକୁ ଅଧିକ ସହଜସାଧ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରୂପେ ପ୍ରମାଣିତ ହେଉଛି। ରିଟେଲ ଆଉଟରିଚ୍ କାର୍ଯ୍ୟକ୍ରମ 2026ର ସଫଳ ଆୟୋଜନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ ସଂଯୋଗ, ଆର୍ଥିକ ସମାବେଶ, ସମାଜ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପ୍ରତି ଏହାର ଅଙ୍ଗୀକାରକୁ ପୁନଃ ବ୍ୟକ୍ତ କରିଛି ବୋଲି ବରିଷ୍ଠ ଅଧିକାରୀମାନେ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।